ପ୍ରାକୃତିକ ବିପର୍ଯ୍ୟୟରେ ବିଶ୍ୱ ଥରହର, ଭାରତକୁ ଗ୍ଲାସିୟର ବିପଦ। ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନରେ। ପ୍ରାକୃତିକ ବିପର୍ଯ୍ୟୟରେ ବିଶ୍ୱ ବର୍ତ୍ତମାନ ଥରହର ହେଉଥିବା ବେଳେ ଗ୍ଲାସିୟରକୁ ନେଇ ସତର୍କବାଣୀ ଦେଇଛନ୍ତି ଗବେଷକ। ଗ୍ଲାସିୟର ତରଳୁଥିବାରୁ ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନରେ ବୋଲି ଗବେଷଣାରେ କୁହାଯାଇଛି। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ଏହି ବିପଦ ଅଧିକ ଘନୀଭୂତ ହେଉଛି ବୋଲି କହିଛି ନେଚର କମ୍ୟୁନିକେସନ। ବରଫ ତରଳିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା 150ଟି ଗ୍ଲାସିୟର ଜନିତ ବନ୍ୟା ସଂଗଠିତ ହେଲାଣି ବୋଲି ରିପୋର୍ଟରେ କୁହାଯାଇଛି। 1941ରେ ପେରୁରେ ହୋଇଥିବା ଗ୍ଲାସିୟର ଜନିତ ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 6000 ଲୋକ ପ୍ରାଣ ହରାଇଥିବା ବେଳେ 2000ରେ ବ୍ରିଟିଶ କଲମ୍ବିଆ ଓ କାନାଡାରେ ପ୍ରାୟ 1 ମିଟର ଉଚ୍ଚତାର ସୁନାମି ଆସିଥିଲା। ଗତ 2017ରେ ନେପାଳରେ ବି ଗ୍ଲାସିୟର ଜନିତ ବନ୍ୟା ଆସିଥିଲା। 2013ରେ ଭାରତରେ ଗ୍ଲାସିୟର ତରଳିବା ଜନିତ ବନ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ସହସ୍ରାଧିକ ଲୋକ ପ୍ରାଣ ହରାଇଥିଲେ। 2021ରେ ସମଧରଣର ବିପଦ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସମସ୍ତଙ୍କୁ ପରିବେଶର ସୁରକ୍ଷା ବିଷୟରେ ଚିନ୍ତା କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।